ରାଜ୍ୟରେ କୃଷି ଓ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧିତ 7 ଦଫା ଦାବି ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛି ବିଜେପି କିଶାନ ମୋର୍ଚ୍ଚା। କିଶାନ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ 13 ଜଣିଆ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସାରା ରାଜ୍ୟରେ ଯନ୍ତ୍ରପାତି କିଣାରେ ଦିଆଯାଉଥିବା ସବସିଡିରେ ବ୍ୟାପକ ଦୁର୍ନୀତିର ସିବିଆଇ ତଦନ୍ତ, ସମବାୟ ବିଭାଗକୁ ସାର ବଣ୍ଟନରେ ଅନିୟମିତତାର ତଦନ୍ତ, ନିରୀହ ଚାଷୀମାନଙ୍କର ଫସଲ ବୀମା ରାଶି ହଡ଼ପ ହେଉଥିବା ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛି। ଏହାସହ ରାଜ୍ୟରେ ଧାନ କିଣାରେ ମଣ୍ଡି ସ୍ତରରୁ ନେଇ ମନ୍ତ୍ରୀ ସ୍ତର ପର୍ଯ୍ୟନ୍ତ ଏକ ରାକେଟ୍ ମାଧ୍ୟମରେ ବ୍ୟାପକ ଅବ୍ୟବସ୍ଥା ଓ ଚରମ ଦୁର୍ନୀତିରେ ଚାଷୀମାନେ ପ୍ରଚୁର ମାତ୍ରାରେ କ୍ଷତିଗ୍ରସ୍ତ ଓ ଶୋଷଣର ଶିକାର ହେଉଛନ୍ତି ବୋଲି କିଶାନ ମୋର୍ଚ୍ଚା ଅଭିଯୋଗ କରିଛି। ଦୀର୍ଘଦିନ ହେଲା ଚାଲିଥିବା ଏଭଳି ମହାଦୁର୍ନୀତିର ସିବିଆଇ ତଦନ୍ତ ଆବଶ୍ୟକ ବୋଲି ବିଜେପି କିଶାନ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ସାହୁ କହିଛନ୍ତି।
ବିଜେପି କୃଷକ ମୋର୍ଚ୍ଚା ତରଫରୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଭେଟିଲୁ। ଓଡ଼ିଶାରେ କୃଷି ଯନ୍ତ୍ରପାତି ଓ ଧାନ କିଣାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ଦାବି ନେଇକି ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଲୁ। ତା ସହିତ ଓଡ଼ିଶାରେ ଯେଉଁ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ସାର ଯୋଗାଇ ଦିଆଯାଉଛି, ସାରର ଯେଉଁ ଧାର୍ଯ୍ୟ ମୂଲ୍ୟ ଅଛି କେନ୍ଦ୍ର ସରକାର କରିଛନ୍ତି, ସେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ଚାଷୀମାନଙ୍କ ଠାରୁ କଳାବଜାରୀ କରିକି ବିକ୍ରି ହେଉଛି, ତା ବିଷୟରେ ମଧ୍ୟ ଆମେ ଅବଗତ କରେଇଲୁ। ଏବଂ ଓଡ଼ିଶା ସରକାର ଯେଉଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ପ୍ରିମିୟମ୍ ପଇସା ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଇନ୍ସୁରାନ୍ସ, ସେ ପ୍ରିମିୟମ୍ ପଇସା ରାଜ୍ୟ ସରକାର ବହନ କରିବେ। ପର ଏକର ଚାଷୀ ମାତ୍ର 1 ଟଙ୍କା ଲେଖାଏଁ ଦେବ। କିନ୍ତୁ ଦୁଃଖ ପରିତାପର ବିଷୟ, ମୁଁ 13ଟା ଜିଲ୍ଲା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବୁଲିଲି, ଦେଖିଲି ଯେ ଚାଷୀମାନଙ୍କର ଯେଉଁ ପ୍ରିମିୟମ୍ ପଇସା ଇନ୍ସୁରାନ୍ସର ଘୋଷଣା କରିବା ପାଇଁ ସରକାର କହିଥିଲେ, ସରକାର ବର୍ତ୍ତମାନ ସୁଦ୍ଧା ତାହା ଦେଲେ ନାହିଁ। ଚାଷୀମାନେ ହାତରୁ ପଇସା ଦେଇକି ଇନ୍ସୁରାନ୍ସ କରିଛନ୍ତି। ଏସବୁ ବିଷୟକୁ ନେଇକି ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଲୁ ଏବଂ ଆଲୋଚନା କଲୁ।